ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ ମୋର, ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇ ମାନେ। ବାଇକାର ବ୍ଲଗ ଇଣ୍ଡିଆ ଆଉ ଦେବାଶିଷ ପାତ୍ର ବ୍ଲଗ୍ସ ଗୋଟେ ଧୁଆଧାର ଏପିସୋଡ କୁ ନବବର୍ଷରେ ମୁଁ ସ୍ୱାଗତ କରୁଛି ଦେବାଶିଷ, ରାଜଧାନୀ କାର ୱାର୍ଲଡରେ।
କାର ୱାର୍ଲଡ। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜୟ ଜଗନ୍ନାଥ।
ଆଉ ସମସ୍ତେ ସୁଖରେ ରୁହନ୍ତୁ, ଏକଦମ ଜବରଦସ୍ତ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ୱେଲ୍ଦି ରୁହନ୍ତୁ। ଆଉ ଟିକେ ଭଲ ଭଲ ଗାଡ଼ି ଆଜି ଦେଖିବା। ପଛ ବର୍ଷ 2024 ଡିସେମ୍ବରରେ ଆମେ ଭିଡ଼ିଓ କରିଥିଲୁ, ତାପରେ ମୁଁ ବାଲେଶ୍ୱର ପଳେଇଥିଲି, ତାପରେ
ସୁଟିଂ କାମରେ ମୁଁ ରହିଯାଇଥିଲି, ବାହାରକୁ ପଳେଇଥିଲି।
ତାପରେ ପୁଣି ଜାନୁଆରୀରେ ଏଣ୍ଟ୍ରି ମାରିଦେଲୁ। ଆଉ ଜାନୁଆରୀରେ ଏବେ ଧମାକେଦାର ରାଜଧାନୀ କାର ୱାର୍ଲଡର ଭିଡ଼ିଓ ଦେଖିବା। ନୂଆ ବର୍ଷ, ନୂଆ ଗାଡ଼ି, ବହୁତ କିଛି ଷ୍ଟକ୍ସ ନୂଆ ଅଛି। ଗାଡ଼ି ପୁରା ଚିକଣ ହେଇକି ରେଡି ହେଇକି ଅଛି।
ସବୁ 7 ସିଟର, 9 ସିଟର ପୁରା ଭର୍ତ୍ତି, ସେଡାନ ମଡେଲ, ସନରୁଫ ମଡେଲ କାର ସବୁ।
ପିକନିକ ଋତୁ ଆସୁଛି।
ହୁଁ, ପିକନିକ ଋତୁ ଚାଲିଛି, 7 ସିଟର, 9 ସିଟର ବି ଚାଲିଛି ସବୁ।
ସବୁ ଓକେ। ତ ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ। ଆଉ ମୋର ପର୍ସନାଲ ଚ୍ୟାନେଲ ଅଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯୋଉଥିରେ କି ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟର ଗାଡ଼ିର ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ସ୍ପେଶାଲି କରୁଛି। ଆଉ ମୋ ସହିତ ଭାଇ ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡି ଆମେ ଦେଖିବା, ତଥାପି ସେଇ 80-90 ଖଣ୍ଡ ଗାଡି ଅଛି।
80-90 ଖଣ୍ଡ ଗାଡ଼ି।
ହଁ।
କେତେବେଳେ ଆଉ କମତି ନାହିଁ, ସବୁବେଳେ ରେଡି ହେଇକି ଥାନ୍ତି କି ଧୂଆଁଧାର ଆଜି ଷ୍ଟକ୍ ଦେଖେଇବେ। ଆଉ ବାକି ଲାଷ୍ଟରେ ଆମେ କଥା ହେବା ନୂଆ ବର୍ଷରେ ଅଫର୍ସ କଣ ରହିବ ରାଜଧାନୀ କାର ୱାର୍ଲଡର। ବାକି ଲୋକେସନକୁ କହିଦିଅନ୍ତୁ।
ଲୋକେସନଟା ମୁଁ ଆଗ ଅଫର ଉପରେ କହିଦଉଛି, ତାପରେ ଲୋକେସନ କହୁଛି। ଅଫର ତ ମୁଁ ସବୁବେଳେ କହିଛି, ଆମେ ଗାଡି ଉପରେ ଡିସକାଉଣ୍ଟ କରିକି ଦଉ। ଆଉ ଦେଲା ବେଳେ ଫୁଏଲ ଫୁଏଲ ଚେକ୍ ଚାକ୍ କରିକି ସବୁ ଦଉ। ଫୁଏଲ ବି 5 ଲିଟର ଗାଡିରେ ଦଉ। ହେଲା, ଆଉ ନୂଆ ଯେମିତି ଗୋଟେ ଲୋଭା ଅଫର ଦେଇଦଉ କିଛି ସେମିତି। ଗାଡି ଭଲ।
ଏତେ ବଡ ଗାଡ଼ି ଭଲ ଦରକାର।
ଭଲ ଗାଡି।
ଡେଫିନେଟଲି ଗାଡ଼ି ଦରକାର।
ଡିସକାଉଣ୍ଟ କରିକି ଦେଇଦେଲେ ଗଲା, ଯାହା ଗୋଟେ ଅଫର ଦବା କଥା ସେଟା ଡିସକାଉଣ୍ଟ କରିଦେଲେ ଗୋଟେ କଷ୍ଟମର ବେନିଫିଟେଡ ହେବେ ଆଉ କଣ।
ଖାଲି ମାଡି ଚାଲ, ମାଡି ଚାଲ। ତାପରେ ଆମେ ଦେଖିବା ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ଏଇ ଅଛି ନହରକଣ୍ଟା ଗାଁ। ନହରକଣ୍ଟା ଗାଁ ଯୋଉ ଆମର ପୁରୀ କେନାଲକୁ ଲାଗିଛି, ରାୟଢାବା ବ୍ୟାକ୍ ସାଇଡ, ନିୟର ସିମ୍ଫୋନି ମଲ, ଆଇନକ୍ସ।
ଆଇନକ୍ସ ବିଲ୍ଡିଂ ଦେଖିବେ।
ଆଉ ରୋଡ ସେପଟେ ଆମର 22 ତାଲା ବିଲ୍ଡିଂ।
ଓକେ, ତ ଲୋକେସନ ଜାଣିଥିଲେ, କ୍ୟାମେରା ତ ଆପଣ ଜାଣୁଛୁ।
କଲ୍ କରିବେ, ଆମେ ଲୋକେସନ ସେୟାର କରିବେ, ଆପଣ ଇଜିଲି ଆସିପାରିବେ।
ଓକେ, ତ ଗାଡି ଆମେ ଦେଖିବା, ପାଖାପାଖି 80-90 ଖଣ୍ଡ ଗାଡି ଦେଖିବା। ଆଉ ଷ୍ଟକ୍ ବହୁତ ବଡ ହେଇଯାଇଛି ନୂଆ ବର୍ଷରେ, ପୁରା ଟୋଟାଲ ୱାଇଡ କରିକି ସବୁ ଗାଡି ବର୍ତ୍ତମାନ ଅଛି। ଆଗରୁ ବହୁତ କମ ଥିଲା, ତ ଗାଡି ଇଆଡେ ସିଆଡେ ରହୁଥିଲା। ତେଣୁକରି ଆଜି ଆପଣଙ୍କ ଷ୍ଟକ୍ ଦେଖିବାରେ କୌଣସି ଅସୁବିଧା ହବନି। ଆଉ 2025ରେ ଜାନୁଆରୀରେ ଆପଣଙ୍କର ଯୋଉ ଡ୍ରିମ୍ ଗାଡି ଅଛି, ଯୋଉ ଗାଡି ଆପଣ ଖୋଜୁଛନ୍ତି, ହୋପ୍ ଏଇ ଷ୍ଟକ୍ରୁ ଆପଣ ପାଇପାରିବେ। ତାହେଲେ ଲେଟ୍ କରିନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ରାଜଧାନୀ Thank you.
car world.
ତ ଫାର୍ଷ୍ଟ ଗାଡ଼ିରୁ ଆମେ ପଳେଇବା ରାଜଧାନୀ କାର ୱାର୍ଲଡରେ। ଆମ ସହିତ ଅଛି ରଞ୍ଜନ ଭାଇ। ରଞ୍ଜନ ଭାଇ, ପ୍ରଥମ ଗାଡ଼ିରୁ ଆରମ୍ଭ କରିଦେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମ ଗାଡି ବହୁତ ବଢିଆ ଗାଡି, ସୁଇଫ୍ଟର ଡିଜେଲ ଭେରିଏଣ୍ଟ, ଜେଡିଆଇ। ଜେଡିଆଇ ମଡେଲ ଗାଡି, ଆଲୟ ହ୍ୱିଲ, ଏୟାରବ୍ୟାଗ ସବୁ ଦଉଛି ଗାଡିରେ। ଦେଖନ୍ତୁ, ପାୱାର ମିରର, ପାୱାର ୱିଣ୍ଡୋ। ଗାଡିର ମାଇଲେଜ 25 ଦେଖେଇବ, 25ରୁ 1 କିଲୋମିଟର ବି କମ ଦେଖେଇବ।
ଏଟା ଫାର୍ଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର?
ହଁ, ସେକେଣ୍ଡ ଓନର ଅଛି, କିନ୍ତୁ ଗାଡି ପୁରା ଜବରଦସ୍ତ ଅଛି। ନେବେ, ଡାଇରେକ୍ଟ ଚଲେଇବେ।
କିଲୋମିଟର କେତେ କଣ ରନିଂ ହେଇଛି?
କିଲୋମିଟର ସେଇ 60-62 ହଜାର ଖଣ୍ଡେ ଗଡ଼ିଛି, ଜେନ୍ୟୁନ୍ ଗଡ଼ିଛି। ଆଉ ନମ୍ବର ବି ବହୁତ ବଢିଆ ନମ୍ବର ଅଛି, ଦେଖେଇ ଦିଅନ୍ତୁ। ଟାୟାର ଗୁଡାକ ସବୁ ନୂଆ ଅଛି।
ତ ଆଲୟ ହ୍ୱିଲ ମଡେଲ ଆମର।
ନୂଆ ଅଛି ସବୁ ଟାୟାର, ଦେଖି ଦିଅନ୍ତୁ। ଆଲୟ ହ୍ୱିଲ ମଡେଲ ପୁରା ଜେଡିଆଇ ମଡେଲ ତ, ଏ ମଡେଲ ସବୁ ବନ୍ଦ ହେଇଗଲା।
ଡିଜେଲ ତ ଏଥିରେ ଆପଣ ମ୍ୟୁଜିକ ସିଷ୍ଟମ, ପାୱାର ୱିଣ୍ଡୋ ସବୁ
ସବୁ ସବୁ ସବୁ ସବୁ ଅଛି।
ତ ଇଏ କେତେ ପ୍ରାଇସ୍ ରଖିବା ଗାଡ଼ିର?
ଗାଡି ମୁଁ ସେଇ 2.85 ରଖିଛି, ନେଗୋସିଏସନ କରିକି।
ଏଟା ଏବିଏସ୍ ମଡେଲ ଅଛି?
ହଁ।
ABS model.
ABS. ପୁରା ଟପ୍ ଏଣ୍ଡ ମଡେଲ।
ତ ବର୍ତ୍ତମାନ ୟା ଉପରେ ଯଦି ଆମେ ଦେଖିବା, ପେପର ଲାଇନ ସବୁ ଅପଡେଟ୍ ଅଛି?
ସବୁ ସବୁ ଓକେ ଅଛି।
ଇନ୍ସୁରାନ୍ସ ଅଛି?
ସବୁ ଅଛି।
ଓକେ, ତ ୟାର ପ୍ରାଇସ୍ କେତେ ରଖିବା?
ଏଇ 2.85 ଅଛି, ନେଗୋସିଏସନ କରିକି ଦବ।
2 ଲକ୍ଷ 25, ମାନେ ଅଣ୍ଡର 3 ଲାଖ ବଜେଟରେ ସୁଇଫ୍ଟ।
ହଁ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ଡିଜେଲ ସୁଇଫ୍ଟ ହେଲା।
ଆଉ ଗୋଟେ ଡିଜେଲ ସୁଇଫ୍ଟ, ଏଇଟା 4 ଲକ୍ଷ ଅଛି, 2015 ଭିଡିଆଇ ମଡେଲ ଅଛି, ଡିଜେଲ।
ହଁ ହଁ
ହେଲା, ଆକୁ ବି ନେଗୋସିଏସନ କରିକି ଦବା।
ଓକେ, ତ ୟାର ନମ୍ବର ବି ଗୋଟେ ୟୁନିକ୍ ଅଛି।
ହଁ, ବହୁତ ବଢିଆ ନମ୍ବର ଅଛି, ବହୁତ ବଢିଆ।
କଟକ ରେଜିଷ୍ଟ୍ରେସନ ଗାଡି ଆପଣ ରହିଲା।
3500 ଗାଡି ନମ୍ବର।
ଟାୟାର ଆପଣଙ୍କର ବଢିଆ କଣ୍ଡିସନ ଅଛି। ଡୁଆଲ ଟୋନ ରେ ପାଇଯିବେ ଆପଣ, ରୁଫ ବ୍ଲାକ୍, ବଡି ହ୍ୱାଇଟ୍ ମିଳିବ।
ବାସ୍ ବାସ୍ ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ବି ସବୁ ଆଦେରେ ଅଛି ଆଭେଲେବଲ।
ତାପରେ କଷ୍ଟମାଇଜେସନ। ଆଜ୍ଞା, ତାପରେ କଷ୍ଟମାଇଜେସନ ବି ଗାଡି ହେଇକି ଅଛି ଅଲରେଡି। ସୁଇଫ୍ଟ ଡିଜେଲ ଭାରିଆଣ୍ଟ ଦେଖନ୍ତୁ, ସେକେଣ୍ଡ ଗାଡି ବି ଆମେ ଡିଜେଲ ଦେଖିଲେ, ଯୋଉଥିରେ ଆକ୍ଚୁଆଲି ମାଇଲେଜ ଆପଣ 22 ପ୍ଲସ୍ ମାଇଲେଜ ଆପଣ ପାଇଯିବେ।
ବାସ୍ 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 ହଁ।
ତ ଇଏ ଫାଷ୍ଟ ଓନର ଅଛି କି? ଏ ଗାଡ଼ିଟା
ଫାଷ୍ଟ ଓନର ଗାଡି ଅଛି, 4 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
କରିକି ଦବା। ଓକେ।
ହଁ।
ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଭର୍ନା।
ଭର୍ନା ସନରୁଫ ମଡେଲ। ପୁରା ଟପ୍ ଏଣ୍ଡ ମଡେଲ ଗାଡି ଅଛି। ଆଲୟ ହ୍ୱିଲ, ଏୟାର ବ୍ୟାଗ ଦେଖନ୍ତୁ, ଡିଆରଏଲ ବି ଦଉଛି, ପ୍ରୋଜେକ୍ଟର ହେଡଲାଇଟ୍ ଦଉଛି। 2022 ମଡେଲର ଗାଡି ହେଲା।
ଗାଡି ବି ଗୋଟେ ୟୁନିକ୍ ନମ୍ବର ଅଛି।
ୟୁନିକ୍ ନମ୍ବର ବି ଗାଡିର ଜବରଦସ୍ତ, ସନରୁଫ ବି ଦେଖେଇ ଦିଅନ୍ତୁ। ହେଲା କି?
ତ ଇଏ ଆପଣ ଟପ୍ ଏଣ୍ଡ ଭାରିଆଣ୍ଟ ଅଛି?
ପୁରା ଟପ୍ ମଡେଲ ଗାଡି ଅଛି। ଆଉ ଗାଡିର ପ୍ରାଇସିଂ ରଖା ହେଇଛି ସେଇ 10.5 ରଖା ହେଇଛି, 10 ରଖା ହେଇଛି, ନେଗୋସିଏସନ କରିକି ଦବା।
10 ଉପରେ ନେଗୋସିଏସନ।
10 ଉପରେ ନେଗୋସିଏସନ କରିକି।
ୟା ଦେହରେ ଆମେ ମ୍ୟୁଜିକ ସିଷ୍ଟମ, ଟଚ୍ ସ୍କ୍ରିନ୍ ପାଇବା, ଷ୍ଟିୟରିଂ।
ଗାଡି ବି ଟାୟାର ଫାୟାର ଦେଖନ୍ତୁ। ବହୁତ ବଢିଆ ଅଛି। ଆଲୟ ବି diamond cut new model alloy ଅଛି।
ତ ଆପଣ କିଲେସ୍ ଏଣ୍ଟ୍ରି ପାଇଯିବେ, ସାଟେଲାଇଟ ଆଣ୍ଟିନା ପାଇଯିବେ।
ଡିଫଗର ପାଇଯିବେ। ଏଇଟା SX model ଅଛି।
ପୁରା SX ର ଟପ୍ ଏଣ୍ଡ ମଡେଲ ତ। SX optional ଟା, ପୁସ୍ ଷ୍ଟାର୍ଟ।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ସନରୁଫ ବି ଦଉଛି ଗାଡ଼ିରେ, ବାହାଘର ଫାହାଘର ସିଜନ ପାଇଁ ବହୁତ ଭଲ, କିନ୍ତୁ ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ି ସେ 10 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
10 ଲକ୍ଷ ପରେ ନେଗୋସିଏସନ।
ହଁ, ନମ୍ବର ବି ଦେଖନ୍ତୁ, ବହୁତ ଜବରଦସ୍ତ ନମ୍ବର।
ଆଜ୍ଞା, 3006।
ହଁ, ନମ୍ବରଟା ଦେଖନ୍ତୁ।
ଆମର ଗାଡ଼ି ନମ୍ବର ଅଛି।
ବହୁତ ବଢିଆ ନମ୍ବର।
OD 09 ମାନେ ଆରଟିଓ କୋଉଠିକାର?
ଗାଡ଼ି ଏଇଟା ସେପଟ କେନ୍ଦୁଝର।
ଆଚ୍ଛା, ତ ନେକ୍ସଟ ଆମେ ପଳେଇ ଆସିବା, ଏଇ ପ୍ରାଇସ୍ କେତେ ରଖିବା ଗାଡ଼ିର?
ଏଇଟା ପ୍ରାଇସ୍ 10 ଲକ୍ଷ ଅଛି, ନେଗୋସିଏସନ କରିକି।
10 ଲକ୍ଷ ଉପରେ ନେଗୋସିଏସନ କରିପାରିବା। ଓକେ, ନେକ୍ସଟ ବୋଲେରୋ 9 ସିଟର ଆମେ ପଳେଇ ଆସିବା।
9 ସିଟର ବୋଲେରୋ 2017ର ଗାଡ଼ି ଅଛି। ହେଲା, ସେ 7.20 ଅଛି, ନେଗୋସିଏସନ କରିକି ଦବା।
ଇଏ ସିଲଭର ମେଟାଲିକ କଲର।
ହଁ, 17 ଲାଷ୍ଟ, 9 ସିଟର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଓକେ, ତ ୟାର ପ୍ରାଇସ୍ କେତେ ରଖିବା?
ସେଇ 7.20 ଅଛି, ନେଗୋସିଏସନ କରିକି ଦବା।
7.20 ଉପରେ ନେଗୋସିଏସନ କରିବା।
ହଁ।
ପିକନିକ ସିଜନ, ବୋଲେରୋ 9 ସିଟର ଦରକାର, ଆସନ୍ତୁ ରାଜଧାନୀ କାର ୱାର୍ଲଡ ଭିଜିଟ କରନ୍ତୁ।
ବାସ୍, ବାସ୍।
ଅଲରେଡି ଟାୟାର କଣ୍ଡିସନ ନୂଆ ଅଛି, ପଛପଟେ ମଧ୍ୟ ୟାର ଯଦି ଫାଇନାନ୍ସ କରିବା, 2 ଲକ୍ଷ ଫାଇନାନ୍ସ।
ପୁରା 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 ବହୁତ। ହଁ, 2 ଲକ୍ଷ, 1.5 ଲକ୍ଷ ଦେଲେ ଡାଉନ ପେମେଣ୍ଟ ହେଇଯିବ।
ହେଇଯିବ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଏର୍ଟିଗା।
ହଁ, ଏର୍ଟିଗା VXI model ଅଛି, 2020 ଲାଷ୍ଟର। ନମ୍ବର ବି ଦେଖେଇ ଦିଅନ୍ତୁ, ବହୁତ ବଢିଆ ନମ୍ବର ଅଛି ଗାଡ଼ିର।
6002।
ହଁ, ଏଇଟା ସେଇ 9 ଲକ୍ଷ ଅଛି, ନେଗୋସିଏସନ କରିକି ଦବା। 20 ଲାଷ୍ଟର ଗାଡ଼ି ଅଛି।
ଇଏ ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି। ସବୁ ଫାଷ୍ଟ ଓନର ଗାଡ଼ି।
ଓକେ, ତ ଇଏ ଆପଣଙ୍କ କିଲୋମିଟର କେତେ କଣ ରନିଂ ଅଛି?
କିଲୋମିଟର 42-43 ହଜାର ଖଣ୍ଡେ କରିଛି ମାତ୍ର।
ଜମାରୁ ନା କି?
ହଁ।
ସର୍ଭିସ ଏଇ ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ଆର ରଖା ହେଇଛି 9 ଅଛି, ନେଗୋସିଏସନ କରିକି ଦବା।
9 ଲକ୍ଷ ଉପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଏର୍ଟିଗା।
9 ଲକ୍ଷ ଉପରେ ନେଗୋସିଏସନ। ଏର୍ଟିଗା ZDI plus ଅଛି ଏଇଟା।
ଟପ୍ ଏଣ୍ଡ ଗାଡ଼ି, ଡିଜେଲ।
ହଁ, 2022 ଲାଷ୍ଟ ଗାଡ଼ି ଅଛି। 30,000 କିଲୋମିଟର ଗାଡ଼ି ରନିଂ କରିଛି। ଗାଡ଼ିର କମ୍ପାନୀ ୱାରେଣ୍ଟି ବି ଆଉ 2 ବର୍ଷ 2.5 ବର୍ଷ ଅଛି। ଗାଡ଼ି ଦେଖୁଥିବେ, ଗାଡ଼ି ପୁରା ବହୁତ ବଢିଆ ମେଣ୍ଟେନ ହେଇକି ଅଛି ଗାଡ଼ି।
7 ସିଟର ଗାଡ଼ି ପାଇବେ।
ହଁ, 22 ଲାଷ୍ଟ ଗାଡ଼ି।
ଟପ୍ ଏଣ୍ଡ ଆପଣଙ୍କର ଇଏ ଅଛି।
ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ ପାଇବେ, power mirror, power window, projector headlight ସବୁ ଦଉଛି ପୁରା।
ଏଇଟା ଆମେ ଡିଜେଲ କହିଲୁ, କିନ୍ତୁ ଏଇଟା ପେଟ୍ରୋଲ।
ପେଟ୍ରୋଲ, ଡିଜେଲ ବନ୍ଦ ହେଇଯାଇଛି 19ରୁ।
ଓକେ, ଠିକ ଅଛି।
ଟଚ୍ ସ୍କ୍ରିନ୍ ମ୍ୟୁଜିକ ପାଇବେ।
ଓକେ, ତ ୟାର ପ୍ରାଇସ୍ କେତେ ରଖିବା ପାଇଁ?
ତା ପ୍ରାଇସ୍ ଭାଇ ରଖା ହେଇଛି 11 ରଖା ହେଇଛି, ନେଗୋସିଏସନ କରି।
11 ଉପରେ ନେଗୋସିଏସନ।
ହଁ।
ଓକେ, ନେକ୍ସଟ ଆସିଲା ଆଉ ଗୋଟେ ନୂଆ ଫେସିଲିଟି।
CNG petrol ଗାଡ଼ି ଅଛି ଇଏ। 10.5 ଅଛି, ନେଗୋସିଏସନ କରିକି ଦବା, 22 ଲାଷ୍ଟର ଗାଡ଼ି ଅଛି।
22 ଲାଷ୍ଟ ଗାଡ଼ି।
ହଁ, କମ୍ପାନୀ ଫିଟେଡ CNG। ଏ ଗାଡ଼ି ଉପରେ ବି କମ୍ପାନୀ ୱାରେଣ୍ଟି ଆହୁରି 2 ବର୍ଷ 2.5 ବର୍ଷ ଅଛି। ଏ ଗାଡ଼ି 40,000 କିଲୋମିଟର ରନିଂ କରିଛି। ଜେନୁଇନ ରନିଂ ଅଛି। Petrol with CNG.
Petrol with CNG ଆପଣ।
ହଁ।
ହ୍ୱାଇଟ୍ କଲର ଗାଡ଼ି ଆପଣ।
10.50 ଅଛି, ନେଗୋସିଏସନ କରିକି ଦବା।
10.50 ଉପରେ ନେଗୋସିଏସନ। ନେକ୍ସଟ ଗାଡ଼ି ପଳେଇ ଆସିଲା, ଆଉ ଗୋଟେ ଏଠିକି ଆସିଲା।
ଆଉ ଗୋଟେ ଅଛି, ସେଇଟା ହଉଛି 2021 ଲାଷ୍ଟ ZXI plus ଅଛି। ଏ ଗାଡ଼ି ସେଇ 10.5 ଅଛି, ନେଗୋସିଏସନ କରିକି ଦବା।
ଇଏ ବି ଆପଣ ଟପ୍ ଏଣ୍ଡ ମଡେଲ।
ହଁ।
ଇଏ ବି ଇଏ ଫାଷ୍ଟ ଓନର ଗାଡ଼ି ଆପଣ?
45,000 ଗଡ଼ିଛି। ଫାଷ୍ଟ ଓନର ଗାଡ଼ି ସବୁ। ଫାଷ୍ଟ ଓନର।
ତ ଇଏ ପ୍ରାଇସ୍ କେତେ ରଖିବା?
ଇଏ 10.5 ଅଛି, ନେଗୋସିଏସନ କରିକି ଦବା।
10.5 ଉପରେ ନେଗୋସିଏସନ କରିବା।
ଆଉ ଗୋଟେ ଦେଖି, ସେଇ ZXI plus ଅଛି। ସେଇଟା 19ର ଗାଡ଼ି ଅଛି। ସେ 8.5 ଅଛି, ନେଗୋସିଏସନ କରିକି ଦବା।
8.5 ଉପରେ ଆମେ ନେଗୋସିଏସନ।
ହଁ, ଗାଡ଼ି ଦେଖନ୍ତୁ, ଟାୟାର ଫାୟାର ବି ସବୁ ନୂଆ ଅଛି, ଆଲୟ।
ଇଏ ବି ଆଲୟ ମଡେଲ ଅଛି।
ସବୁ ଏର୍ଟିଗା ଟପ୍ ମଡେଲ ଦେଖିବେ। ଆଉ ଜେନୁଇନ ରନିଂ ସବୁ 40, 45, 50, 60।
ବ୍ଲୁ କଲର ଗାଡ଼ି ଆଜ୍ଞା, ପର୍ସନାଲାଇଜ ଗାଡ଼ି କହିବାକୁ ଗଲେ।
ବାସ୍।
ହେଲା, ୟା ଦେହରେ ଡାଉନ ପେମେଣ୍ଟ ଯଦି ଦେଖିବା, 1.5 ଲକ୍ଷ ଡାଉନ ପେମେଣ୍ଟ ଦେଲେ ଆପଣ
ଆରାମସେ, ଆରାମସେ, 1.5ରୁ 2 ଦେଲେ ଆରାମସେ ହବ। ଆଉ ଗୋଟେ ଏଇଟା ଡିଜାୟାର VXI ଅଛି, 2015ର। 4 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦବା।
ଓକେ, ଇଏ ହ୍ୱାଇଟ୍ କଲର ଗାଡ଼ି।
ହଁ, ହୋଣ୍ଡା ସିଟି ଅଛି 2018ର। ହେଲା, ଏଇଟା 8 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
ଓକେ, ତାପରେ ଆସିଗଲା ଏକ୍ସେଣ୍ଟ।
18 ଲାଷ୍ଟ ଗାଡ଼ି ଅଛି। ହଁ, ଏଇଟା ହୁଣ୍ଡାଇ ଏକ୍ସେଣ୍ଟ ଅଛି, 2019ର top model, SX model. Diesel variant ଗାଡ଼ି। ହେଲା, ଏହାର ମାଇଲେଜ ବହୁତ ବଢିଆ ମାଇଲେଜ, 25 ପ୍ଲସ୍ ଦେଖିବ ଏ ଗାଡ଼ି। ବହୁତ ବଢିଆ ଗାଡ଼ି ହୁଣ୍ଡାଇର ଏକ୍ସେଣ୍ଟ। ଏ ଗାଡ଼ି ସେଇ ରଖା ହେଇଛି, ସେଇ 5 ରଖା ହେଇଛି, ନେଗୋସିଏସନ କରିକି ଦବା।
କରିଦବା। Okay, i20?
i20 dual tone optional model ଅଛି। ଗାଡ଼ି 2014 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ହେଲା।
ହୁଁ ହୁଁ
Push button start, alloy, air bag, dual tone optional ମଡେଲଟା। ଗାଡ଼ି ରଖା ହେଇଛି, ସେଇ 4.20 ରଖା ହେଇଛି, ନେଗୋସିଏସନ କରିକି
4 ଲକ୍ଷ 20 ଉପରେ ନେଗୋସିଏସନ କରିବା। ଓକେ, ନେକ୍ସଟ ଆମେ ଆସିଯିବା ବୋଲେରୋ 9 ସିଟର।
ଆଉ ଗୋଟେ ବୋଲେରୋ, ଏଇଟା 2017ର ବୋଲେରୋ ଅଛି। ଏଟା ସେଇ 7.20 ଅଛି, ନେଗୋସିଏସନ କରିକି ଦବା।
7.20 ଉପରେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 9 ସିଟର ଗାଡ଼ି।
ଓକେ, ତ ନେକ୍ସଟ ଆମେ ଆସିଯିବା
ଟାଟା ସୁମୋ 9 ସିଟର ଅଛି, ସେଟା 4.5 ଲକ୍ଷ ଟଙ୍କା ଅଛି। ପୁରା ଟପ୍ ମଡେଲ ଗାଡ଼ି ଅଛି, ଟପ୍ ମଡେଲ ଟାଟା ସୁମୋ, 2019 ଗାଡ଼ି ଅଛି, 4.5 ଅଛି।
ଟାଟା ଓକେ, ତ ନେକ୍ସଟ
ଆଉ ଏଇଟା ବୋଲେରୋ 7 ସିଟର ଅଛି, 2021 ଲାଷ୍ଟର। ହେଲା, ଏ ଗାଡ଼ି ସେଇ ଆମର B6 model ଅଛି। 21 ଲାଷ୍ଟର, ନମ୍ବର ବି ଦେଖନ୍ତୁ, ବହୁତ ବଢିଆ ନମ୍ବର ଅଛି। ଭିଆଇପି ନମ୍ବର ଅଛି। ଏ ଗାଡ଼ିରେ କମ୍ପାନୀ ୱାରେଣ୍ଟି ବି ଅଛି, ଆହୁରି 2-3 ବର୍ଷ ଖଣ୍ଡେ କମ୍ପାନୀ ୱାରେଣ୍ଟି ବି ଅଛି।
ଆଚ୍ଛା, କେତେ ପ୍ରାଇସ୍?
ଗାଡ଼ି ରେଟ୍ ସେଇ 8.5 ଅଛି, ନେଗୋସିଏସନ କରିକି ଦବା।
8.5 ଉପରେ ଆମେ ନେଗୋସିଏସନ କରିପାରିବା। ଓକେ, ନେକ୍ସଟ ଆସିଲା ବୋଲେରୋ।
Negotiation କରିକି ଆଉ ଗୋଟେ, ହଁ, ଆଉ ଗୋଟେ B6 model Bolero ଅଛି। ହେଲା, ସେଇଟା ସେ 2021ର ଗାଡ଼ି ଅଛି। B4 model ସେଟା, B6 B4 model ଗାଡ଼ି ଅଛି। ସେ ଗାଡ଼ି ସେ 50-60 ହଜାର ଖଣ୍ଡେ ଗଡ଼ିଛି। ଗାଡ଼ି ସେଇ 7.5 ଅଛି, ନେଗୋସିଏସନ କରିକି
କରିକି ଦେବା। ଓକେ, ଏବେ ଆସିଗଲା TUV 300।
ହଁ, TUV 300, 9 ସିଟର ଗାଡ଼ି, ହେଲା କି, 4 ସିଲିଣ୍ଡର ଗାଡ଼ି।
ଗୋଟେ ଅଛି, ଦିଟା ଯାକ 9 ସିଟର ଅଛି। ଗୋଟେ ଅଛି T6, ଗୋଟେ ଅଛି T8।
ଦିଟା ଯାକ?
ହଁ, ଦିଟା ଯାକ। ଗାଡ଼ି ଟିକେ ଧୂଳି ହେଇଯାଇଛି।
ହଁ ହଁ
ଗାଡ଼ି ସନ୍ଧ୍ୟାବେଳେ ଧୁଆ ହବ। ଏ ଗାଡ଼ି P6 ଟା 7.5 ଲକ୍ଷ ଅଛି, 9 ସିଟର।
6040 ଗାଡ଼ି ନମ୍ବର।
ହଁ, 6040। ଆଉ ଯୋଉ 70 ଗାଡ଼ି ନମ୍ବର ଅଛି, ଏଇଟା ଟପ୍ ମଡେଲ ଅଛି।
ଦିଟା ନମ୍ବର କିନ୍ତୁ ବଢିଆ ନମ୍ବର।
ନମ୍ବର ବଢିଆ, ଟପ୍ ମାନେ ଗାଡ଼ି ମସ୍ତ ଅଛି। ଗାଡ଼ି ଟିକେ ଧୂଳି ହେଇଯାଇଛି ଗାଡ଼ି।
ଇଏ 9 ସିଟର ଅଛି?
ହଁ, 9 ସିଟର ଅଛି। ଦିଟା ଯାକ 9 ସିଟର, 4 ସିଲିଣ୍ଡର। ହେଲା।
ଇଏ ଆପଣ
ମାଇଲେଜ ଫାଇଲେଜ ଭଲ ଆସିବ, ଡିଜେଲ ଭେରିଏଣ୍ଟ। ଏଇଟା 8.5 ଲକ୍ଷ ଟଙ୍କା ଅଛି।
ଏଇଟା 8.5 ଲକ୍ଷ ଅଛି, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା ବୋଲେରୋ।
ହଁ, ଆଉ ଗୋଟେ ବୋଲେରୋ ଆପଣ ଏଇଠି ପାଇବେ।
7 seater।
2021ର ଗାଡ଼ି ଅଛି। 7 ସିଟର ଗାଡ଼ି। ହେଲା କି, ଏଇଟା B6 model ଅଛି, 21 ଲାଷ୍ଟ ଅଛି। ସେଇ ରେଟ୍ ଅଛି, 8.5 ଅଛି, ନେଗୋସିଏସନ କରିକି ଦବା।
8.5 ଉପରେ ଆମେ ନେଗୋସିଏସନ।
ଆଉ ଇଏ ଯୋଉ ତିନି ଚାରିଟା ବୋଲେରୋ ଥୁଆ ହେଇଛି, 17, 18, 19ର ଗାଡ଼ି ସବୁ ଅଛି। ଏଇ 7.5, 8 ଆରି ଭିତରେ ସବୁ ପ୍ରାଇସିଂ ଅଛି।
ଇଏ ସବୁ ଜାଗା 9 ସିଟର ଅଛି?
ସବୁ 9 ସିଟର ଅଛି। ଆଉ ଗୋଟେ 9 ଇଏ ସବୁ 17, 18, 19ର ଗାଡ଼ି।
ଇୟର କେବେର ରହିଛି ସବୁ? 19ର ଗାଡ଼ି ରହିଛି, ଓକେ।
ବୋଲେରୋ ଗାଡ଼ି ଯେତେ ମୋ ପାଖରେ ସବୁ 17, 18, 19ର ଗାଡ଼ି।
19ର ଗାଡ଼ି ରହିଛି, ଓକେ।
ଆଉ ଗୋଟେ 17ର 9 ସିଟର ସ୍କର୍ପିଓ ଦେଖନ୍ତୁ।
ଆଚ୍ଛା, 9 ସିଟର।
17ର 9 ସିଟର ସ୍କର୍ପିଓ ଗାଡ଼ି ମସ୍ତ କଣ୍ଡିସନ ଅଛି। ଧୂଳି ଟିକେ ହେଇଯାଇଛି ଗାଡ଼ି, ପିଲା ଆଉ ଧୋଇ ପାରିଲେନି ଏତେ ଗାଡ଼ି। ହେଲା କି, ଏ ଗାଡ଼ି ବି ଅଛି, 7.5 ଅଛି, ନେଗୋସିଏସନ କରିକି ଦବା।
ଆଚ୍ଛା, 17 9 ସିଟର ଆମର।
17ର 9 ସିଟର ଗାଡ଼ି।
ସ୍କର୍ପିଓ, ଓକେ।
ସ୍କର୍ପିଓ ମସ୍ତ କଣ୍ଡିସନ ଅଛି ଗାଡ଼ି।
ତ ଦେଖିଦିଅନ୍ତୁ ଗାଡ଼ିର ଇଣ୍ଟେରିୟର ବି ଦେଖିଦିଅନ୍ତୁ।
S2 model ଗାଡ଼ି ହଉଛି, S2, commercial registration ବି ଅଛି। 8676 ଗାଡ଼ି ନମ୍ବର ବି ବହୁତ ଭଲ ଅଛି। ଟ୍ୟାକ୍ସ, ପରମିଟ, ଫିଟନେସ୍, ଇନ୍ସୁରାନ୍ସ update ଅଛି।
ତ ଆମେ ଫ୍ରଣ୍ଟ ଲାଇନକୁ ପଳେଇବା ଏବେ, ଦେଖିବା। ବହୁତ କିଛି ଗାଡ଼ି ତ ଅଛି, ଆମେ ବ୍ୟାକ୍ ସାଇଡରୁ ଆମେ ବର୍ତ୍ତମାନ ଫ୍ରଣ୍ଟକୁ ଯାଉଛେ। ତ ଭଳି ଭଳି ଗାଡ଼ି ଆମେ ଦେଖିବା ଆଜି ରାଜଧାନୀ କାର ୱାର୍ଲଡରେ। ସବୁବେଳେ ବିଭିନ୍ନ ଭେରାଇଟି ମେଣ୍ଟେନ୍ ରଖିଥିବା ଡିଲର ହେଉଛି ରାଜଧାନୀ କାର ୱାର୍ଲଡ। ତ ଆମେ ପଳେଇବା ଏପଟ ସାଇଡକୁ, ବର୍ତ୍ତମାନ ଥରକୁ ପଳେଇବା। ଥର କେବେ ଅଛି?
ମହିନ୍ଦ୍ରା ଥର।
ଥାର ଆସିଗଲା ଆମ ପାଖରେ ବ୍ଲାକ୍। ଏଟା 4x4 ଅଛି।
4x4 ଅଛି, ମହିନ୍ଦ୍ରା ଥର, 22 ଲାଷ୍ଟର।
22 ଲାଷ୍ଟର, ଓକେ। ଇଏ ଆପଣଙ୍କର କିଲୋମିଟର କେତେ ଅଛି?
କିଲୋମିଟର, ମହିନ୍ଦ୍ରା ଥର ଗାଡ଼ି। ଏଇଟା 4x4 wheel drive ଅଛି ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି।
ଆଜ୍ଞା ଆଜ୍ଞା
ଏ ଗାଡ଼ି କି 13,80,000 ଟଙ୍କା ରଖା ହେଇଛି। ଗାଡ଼ି 40,000 କିଲୋମିଟର ଜେନ୍ୟୁନ୍ ରନିଂ କରିଛି, କମ୍ପାନୀ ୱାରେଣ୍ଟି ବି ଅଛି। ନମ୍ବରଟା ବି ଦେଖନ୍ତୁ, ବହୁତ ବଢିଆ ନମ୍ବର ଅଛି, ଭୁବନେଶ୍ୱର ନମ୍ବର। 5857 ଗାଡ଼ି ନମ୍ବର ବି ଜବରଦସ୍ତ।
5758 ଗାଡ଼ି।
କମ୍ପାନୀ ୱାରେଣ୍ଟି ସହ ପାଇବେ, ଡିସକାଉଣ୍ଟ କରିଦେବି, ହେଲା କି, 13 ଲକ୍ଷ 80ରୁ ଡିସକାଉଣ୍ଟ କରିକି ଦେବି।
ଓକେ, ଇଏ ପ୍ରାଇସ୍ କେତେ ରଖିବା ଭାଇ?
ପ୍ରାଇସ୍ 13 ଲକ୍ଷ 80 ପରା। 13 80ରେ ଡିସକାଉଣ୍ଟ କରିଦେବି। ଗାଡ଼ି ତ ନୂଆ 20 ପ୍ଲସ୍ ପଡୁଛି ଆଉ। 20-21 ଲକ୍ଷ ଟଙ୍କା ନୂଆ ପଡୁଛି।
ସ୍ପେୟାର ହ୍ୱିଲ୍ ବି ଦେଖନ୍ତୁ ୟୁଜ୍।
ହଁ, ୟୁଜ୍ ହେଇନି ଗାଡ଼ି। ଗାଡ଼ିର ବି ଇଏ ଫାଇନାନ୍ସ ବି ହେଇଯିବ ଗାଡ଼ି ଉପରେ, କିଛି ଅସୁବିଧା ନାହିଁ।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏକ୍ସେଣ୍ଟ।
ହଁ, ହୁଣ୍ଡାଇ ଆମେଜ ଏଇଟା।
Amaze, sorry,
Hyundai ଆମେ ହୋଣ୍ଡା ଆମେଜ, ହୁଣ୍ଡାଇ ନୁହଁ, ହୋଣ୍ଡା ଆମେଜ।
Honda Amaze।
Diesel ଭେରିଏଣ୍ଟର ଟପ୍ ମଡେଲ ଗାଡ଼ି ଅଛି। ଏ ଗାଡ଼ିର ପ୍ରାଇସିଂ ବି ସେ ରଖା ହେଇଛି 4 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
କରିକି ଦବା, ଓକେ।
ଡିଜେଲ ଗାଡ଼ିର ମାଇଲେଜ ଭଲ, 25 ଦେଖେଇବ। ହୋଣ୍ଡାର ମସ୍ତ ଗାଡ଼ି।
ନେକ୍ସଟ ମରାଜୋ।
ମହିନ୍ଦ୍ରା ମରାଜୋ, 8 ସିଟର ଟପ୍ ମଡେଲ ଗାଡ଼ି ଅଛି। ହେଲା।
ଏ ବି ହେଭି ଗାଡ଼ି।
ହେଭି ଗାଡ଼ି, ଏଇଟା M6 model ଅଛି। ପୁରା ଟପ୍ ଏଣ୍ଡ ମଡେଲ, 7 ସିଟର ଗାଡ଼ି। 7.5 ଅଛି, ନେଗୋସିଏସନ କରିକି ଦବା।
କିନ୍ତୁ ଟପ୍ ଏଣ୍ଡ ମଡେଲ ସହିତ ପ୍ରିମିୟମ ଗାଡ଼ିଟା ବି ଏଇଟା।
ପ୍ରିମିୟମ ଗାଡ଼ିଟା, ବହୁତ ବଢିଆ ଗାଡ଼ି। ଆରେ ମାଇଲେଜ ଭଲ ଦେଖିବ, 17, 18, 19 ଦେଖିବ ତେଲ। 2018 ଲାଷ୍ଟର ଗାଡ଼ି ଅଛି, 7.5 ଅଛି, ନେଗୋସିଏସନ କରିକି ଲକ୍ଷେ ଟଙ୍କା ଦେଲେ ବି ଲୋନ୍ ହେଇଯିବ ଗାଡ଼ି ଉପରେ।
କରିକି ଦବା, ଓକେ।
ଲକ୍ଷେ 1.5 ଲକ୍ଷ ଦେଲେ ଆରାମରେ 7 ସିଟର ଗାଡ଼ି ନେଇପାରିବେ। ଇଟିଗାଠୁ ବେଟର ଗାଡ଼ି। ମସ୍ତ ଗାଡ଼ି, ଇଟିଗାଠୁ ଆହୁରି ଫାର ବେଟର।
ଇଏ ଆପଣ କଟକ ରେଜିଷ୍ଟ୍ରେସନ।
ହଁ।
ତାପରେ XUV 500 start ହେଇଗଲା ଏବେ।
ହଁ, XUV 110 model ଅଛି ଏଟା। ଏଟା ହଉଛି 2016ର ଗାଡ଼ି ଅଛି। 7.5 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
କରିକି ଦବା, ଓକେ। ତ ଦେଖନ୍ତୁ।
ନମ୍ବର ବି ଦେଖନ୍ତୁ, ଗାଡ଼ିର ନମ୍ବର 10 ଅଛି।
0010।
ସନରୁଫ ଦଉଛି, 110ରେ ସନରୁଫ ଦଉଛି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଦେଖନ୍ତୁ, ଗାଡ଼ିର ଟାୟାର ଦେଖନ୍ତୁ। ଏଇଟା ଏଡିସନ ମଡେଲ ଅଛି। ଏଡିସନ ମଡେଲ, ତା ଗ୍ରାଫିକ୍ସ ବି ଦେଖେଇ ଦିଅନ୍ତୁ। ହଁ, ଏଡିସନ ମଡେଲ ଅଛି ଗାଡ଼ିର, ସିଟ୍ କଭର ପୁରା ମସ୍ତ ଅଛି ଗାଡ଼ି। ଏବେ ଚଲେଇବେ ଗାଡ଼ି।
ତ ୟା ପରେ ଆମେ ଦେଖିବା ଆଉ ଗୋଟେ XUV 500।
ଆଉ ଗୋଟେ XUV ଦେଖିବେ, ଏଇଟା 88 ମଡେଲ ଅଛି। 2013ର ଗାଡ଼ି। ଇ ଗାଡ଼ି ଜବରଦସ୍ତ ଅଛି। ଏଇଟା 5.5 ଅଛି, ନେଗୋସିଏସନ କରିକି ଦବା।
କରିକି ଦବା, ଓକେ।
ହଁ।
ତ ବର୍ତ୍ତମାନ ଦେଖି ଦିଅନ୍ତୁ।
ଏ ଗାଡ଼ି ସେଇ 60-70 ହଜାର ଖଣ୍ଡେ ଗଡ଼ିଛି, ସିଏ ବି ସେଇ 60-70 ହଜାର ଖଣ୍ଡେ ଗଡ଼ିଛି। ହଁ।
ତ ନେକ୍ସଟ ଆମେ ଆଉ ଗୋଟେ XUV 500।
ଆଉ ଗୋଟେ XUV, ଏଇଟା 5 ଲକ୍ଷ ଟଙ୍କା ଅଛି, 2013ର ଗାଡ଼ି ଅଛି। Silver colour. ୟା ବି ହଁ, ଇଏ 13 ଗାଡ଼ି ଅଛି, ସେ ନେଗୋସିଏସନ କରିକି ଦବା।
ଓକେ, ୟାର ଡାଉନ ପେମେଣ୍ଟ କେତେ ରହିବ?
ଡାଉନ ପେମେଣ୍ଟ ସବୁ ଲକ୍ଷେ 1.5 ଲକ୍ଷ ଖଣ୍ଡେ ଦେଲେ ହବ।
ସବୁ ଜାଗା XUV 500 ଯୋଉଟା ଅଛି। ତ ଏବେ ଆଉ ଗୋଟେ XUV।
XUV 110 model ଅଛି, ରାଉରକେଲା ନମ୍ବର ଅଛି।
ହୁଁ ହୁଁ
ସରି, ଏଟା 111 ଅଛି। 111 ଗାଡ଼ି ଅଛି, ସେ 10.5 ଅଛି, ନେଗୋସିଏସନ କରିକି ସନରୁଫ ମଡେଲ ଗାଡ଼ି ଅଛି।
ଏଟା ସନରୁଫ ମଡେଲ ଅଛି। ଓକେ, ତ ହ୍ୱାଇଟ୍ କଲର।
10.5 ଅଛି, ନେଗୋସିଏସନ କରିକି ଦବା। 62,000 କିଲୋମିଟର ଗଡ଼ିଛି। ପୁରା ଜେନ୍ୟୁନ୍ ଅଛି ଗାଡ଼ି।
ତ ନେକ୍ସଟ ଆମେ ପଳେଇ ଆସିବା ସ୍କର୍ପିଓ S11।
Scorpio S11 ଗାଡ଼ି ଅଛି।
21ର।
ଭିଆଇପି ନମ୍ବର ସହ 21 ଲାଷ୍ଟର ଗାଡ଼ି।
ଭିଆଇପି ନମ୍ବର ସହ ଗାଡ଼ି ସେଇ ଆମେ ତାକୁ ରଖିଛୁ, ସେଇ 16 ଅଛି, ନେଗୋସିଏସନ କରିକି ଦବା।
ତ ଇଏ ହଉଛି ପ୍ରଥମ ଓନର ଗାଡ଼ି। କିଲୋମିଟର କେତେ ରନିଂ ଅଛି?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ଗଡ଼ି ସେଇ 45-46 ହଜାର ଖଣ୍ଡେ ଗଡ଼ିଛି।
ଆଚ୍ଛା, ଇଣ୍ଟେରିୟର ଦେଖିଥିବା ଏସ୍।
ହଁ, ମସ୍ତ ଅଛି ଗାଡ଼ି। କ୍ୟାପ୍ଟେନ ସିଟ୍ ଦଉଛି, ଦେଖି ଦିଅନ୍ତୁ।
ଓକେ। ତ ପଛ ସାଇଡରେ ବି କ୍ୟାପ୍ଟେନ ସିଟ୍ ଆପଣ ପାଇଯିବେ।
ହଁ।
ତ ଗାଡ଼ି ଦେଖିଦିଅନ୍ତୁ, ଟାୟାର।
S11 ର ଦିଟା ମଡେଲ ଆଉଛି, ଗୋଟେ କ୍ଲାସିକ ମଡେଲ ଆଉଛି, ଗୋଟେ ଟପ୍ ମଡେଲ ଆଉଛି। ଏଇଟା ହଉଛି ଟପ୍ ମଡେଲ। ଦେଖି ଦିଅନ୍ତୁ, ପଛପଟେ ନମ୍ବର ବି ଦେଖନ୍ତୁ, ଜବରଦସ୍ତ ନମ୍ବର ଅଛି। କମ୍ପାନୀ ୱାରେଣ୍ଟି ବି ଅଛି ଗାଡ଼ି ପୁରା ଆହୁରି 3 ବର୍ଷ।
ଓଡି 13 ମାନେ ଆରଟିଓ କୋଉଠିକାର?
ପୁରୀ ଆରଟିଓ ଅଛି।
ପୁରୀ ଆରଟିଓ। ଓକେ, ତ ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ଆପଣ ରହିଲା। ଇଏ ବି ମାର୍କେଟରେ ପୁରା ଫୁଲ ଡିମାଣ୍ଡ କହିବାକୁ ଗଲେ।
ଏ ନମ୍ବର ଆଣିବାକୁ 20-30 ଟଙ୍କା ଖର୍ଚ୍ଚ।
ପୁରା କଷ୍ଟମାଇଜେସନ ହେଇକି ଅଛି ଅଲରେଡି। ପଛପଟେ ଗାର୍ଡ
ଟାୟାର ବି ଦେଖନ୍ତୁ, ୱାରେଣ୍ଟି ଦେବି, 3 ବର୍ଷ ୱାରେଣ୍ଟି ଦେବି ଗାଡ଼ି ଉପରେ।
ଆଚ୍ଛା ଓକେ।
କମ୍ପାନୀ ଟାୟାର ଗୁଡ଼ା ଦେଖନ୍ତୁ, ପୁରା ନୂଆ ଅଛି, ଜେନୁଇନ ରନିଂ ହେଇଛି, 42-43 ହଜାର କିଲୋମିଟର ଗଡ଼ିଛି। ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ପାଇବେନି।
ତ ଗାଡ଼ି ଏକଦମ ନ୍ୟୁ କଣ୍ଡିସନ ହେଇକି ଅଛି।
ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଯଦି ଆପଣ ମାନେ ପଇସାର ବର୍ଡର ନେବାକୁ ଚାହୁଁନାହାନ୍ତି ନୂଆ ଗାଡ଼ି କିଣିକି।
ପ୍ରୋଜେକ୍ଟର ହେଡଲାଇଟ୍ ଦଉଛି, ଡିଆରଏଲ ବି ଦଉଛି, ଫଗ୍ ଲାଇଟ୍ ବି ଦଉଛି।
ଆଜ୍ଞା, ତ ଇଏ ପ୍ରାଇସ୍ କେତେ ରଖିବା?
ଆଉ ସେଫ୍ଟି ବି ଦଉଛି, ଏୟାର ବ୍ୟାଗ ଫେୟାର ବ୍ୟାଗ। ଆଉ ପ୍ରାଇସ୍ ଦେଖିବା, ସେଇ 16, 20, 30 ଡକା ହଉଛି, ନେଗୋସିଏସନ କରିକି ଦବା। ଆସନ୍ତୁ, ଯିଏ ନେବେ ମୁଁ ଡିସକାଉଣ୍ଟ କରିକି ଦେବି ଆରାମସେ, ବଢିଆ।
ଏ ମଡେଲଟା?
ଫାଇନାନ୍ସ କରିଦେବି, ଦୁଇ ଅଢେଇ କି ତିନି ଖଣ୍ଡ ଦେଲେ ଫାଇନାନ୍ସ ଆରାମରେ ହବ, କିଛି ଅସୁବିଧା
ଆଚ୍ଛା, ଓକେ। ତ ସ୍କର୍ପିଓ ପରେ ଆମେ ପଳେଇବା ଫ୍ରଣ୍ଟ ଲାଇନକୁ। ବର୍ତ୍ତମାନ ହୋଣ୍ଡା ସିଟି ଆମେ ଦେଖିବା, ସନରୁଫ।
ହୋଣ୍ଡା ସିଟି ଆପଣ ପାଇଯିବେ, ବାହାଘର ସିଜନ ବର୍ତ୍ତମାନ। ହୋଣ୍ଡା ସିଟି ଆସୁଛି ଯାଉଛି, ରହୁନି କିଛି ଆମ ପାଖରେ ହୋଣ୍ଡା ସିଟି। ଏଇଟା ଏବେ ବି ଆସିଛି। 2017 ଗାଡ଼ି ଅଛି, ସେ 8.20 ଖଣ୍ଡ ଅଛି, ନେଗୋସିଏସନ କରିକି ଦବା।
Okay, tyre condition new condition?
ପୁରା ମସ୍ତ ଅଛି, ଟାୟାର ଗୁଡ଼ା ସବୁ ନୂଆ ଟାୟାର ଗୁଡ଼ା ଅଛି ଗାଡ଼ିରେ।
ତାପରେ କଥା ହଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇବେ ଆପଣ, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି। ଯଦି ଟପ୍ ଏଣ୍ଡ ଭାରିଏଣ୍ଟ ଅଛି ତ ଆପଣ
ମାଡ଼ ଫାଡ଼, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ, ଯେ କିଲୋମିଟର ଟ୍ୟାମ୍ପରିଂ ଫାମ୍ପରିଂ କିଛି ନାହିଁ, ପୁରା ଜେନ୍ୟୁଇନ୍ ଅଛି ଗାଡ଼ି। ନେବେ, ଚଲେଇବେ।
ଆଚ୍ଛା, ତ ଇଏ ଟପ୍ ଏଣ୍ଡ ଭାରିଏଣ୍ଟରେ ଯଦି ଆମେ ଦେଖିବା, ହୋଣ୍ଡା ସିଟି ଟପ୍ ଏଣ୍ଡ ଭାରିଏଣ୍ଟ ଆପଣଙ୍କୁ କଣ ମିଳିବ? ପ୍ରଥମ ତ ସନରୁଫ ମିଳିବ, ପୁସ୍ ବଟନ୍ ଷ୍ଟାର୍ଟ ମିଳିବ, ସାର୍କ ଆଣ୍ଟିନା ମିଳିବ, ପାୱାର ମିରର ମିଳିବ, ରିୟର ଏସି ଭେଣ୍ଟସ୍ ମିଳିବ, ତାପରେ ଆପଣ touch screen infotainment system, steering mounting।
Alloy ବି ମିଳିବ, ଫଗ୍ ଲାଇଟ୍ ମିଳିବ।
ଓକେ, ତ ବର୍ତ୍ତମାନ ୟାର ପ୍ରାଇସ୍ କେତେ ରଖିବା ରଞ୍ଜନ ଭାଇ?
ୟା ପରେ 8.20 ଅଛି, ନେଗୋସିଏସନ କରିକି
କରିକି ଦବା। ଓକେ, ୟାର ଡାଉନ ପେମେଣ୍ଟ ଯଦି ଦେଖିବା, 2 ଲକ୍ଷ।
ଡାଉନ ପେମେଣ୍ଟ ଦୁଇ ଖଣ୍ଡ ଦେଲେ ହେଇଯିବ।
ଦୁଇ ଖଣ୍ଡ ଦେଲେ ହେଇଯିବ। ଓକେ, ନେକ୍ସଟ ଆମେ ସିଲେରିଓ ଆସିଯିବା।
ସେଲେରିଓ ଆପଣ ଏଇଟା ଦେଖିବେ, 2017ର ଅଛି। ହେଲା, ମସ୍ତ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ସେଇ 3.5 ଅଛି, ନେଗୋସିଏସନ କରିକି ଦବା।
3.5 ଲକ୍ଷ, ଫାଷ୍ଟ ଓନର ଗାଡ଼ି, କିଲୋମିଟର?
17 ଲାଷ୍ଟ ଗାଡ଼ି ଅଛି।
କିଲୋମିଟର ରନିଂ କେତେ ଅଛି?
କିଲୋମିଟର ସେଇ 40-42 ହଜାର।
ପେପର ଲାଇନ ସବୁ ଅପଡେଟ୍?
ହଁ, ପୁରା ଅପଡେଟ୍, ଆପଣ ନିଜେ ବି ଦେଖିପାରିବେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଆମ ପାଖରେ ଏଟି।
ଟୟୋଟା ଇଟିଓସ, ଡିଜେଲ ଭେରିଏଣ୍ଟ।
ଡିଜେଲ ଅଛି ନା?
ହଁ, ଏ ଗାଡ଼ିର ବି ମାଇଲେଜ ବଢିଆ ଦେଖେଇବ। 2012ର ଗାଡ଼ି ଅଛି। ହେଲା କି, ଗାଡ଼ି ନମ୍ବର ବି ବହୁତ ଭଲ ଅଛି।
1061।
1061 ଗାଡ଼ି।
ଫାଷ୍ଟ ଓନର ଅଛି ଏଠି?
ଅଛି, ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଟାୟାର ଫାୟାର ବି ସବୁ ନୂଆ ଅଛି, ଆଲୟ ପୁରା ଟପ୍ ଏଣ୍ଡ ମଡେଲ, ଆଲୟ ଫାଲୟ ସବୁ ଦେଇଛି।
ହଁ ହଁ ହଁ
ହେଲା କି, ଏ ମିରର କ୍ୟାପଟା କେବଳ ମୁଁ ପକେଇ ଦେଇଦେବି ଏଟା।
ଓକେ, ଯେହେତୁ କ୍ୟାପଟା ନାହିଁ।
ନା, ସେଟା ମୁଁ ପକେଇ ଦେବି, କିଛି ଅସୁବିଧା ନାହିଁ।
କେତେ ପ୍ରାଇସ୍ ରଖିବା?
3.20 ଅଛି, ନେଗୋସିଏସନ କରିକି ହଁ, ଫାଇନାନ୍ସ ବି ହେଇଯିବ ଗାଡ଼ି ଉପରେ, କିଛି ଅସୁବିଧା
3 ଲକ୍ଷ 20 ଉପରେ ନେଗୋସିଏସନ। ଆମ ପାଖରେ କଷ୍ଟମର ଜଣେ ଅଛନ୍ତି, ଯିଏକି ଇଟିଓସ୍ ଖୋଜୁଥିଲେ। ବର୍ତ୍ତମାନ ଭିଡ଼ିଓ ପରେ ଆମେ ତାକୁ କଲ୍ କରିବା, କଥା ହେବା, ଦେଖିବା କଣ।
ନିଶ୍ଚୟ, ଟପ୍ ମଡେଲ ଗାଡ଼ି ଦେଇଦେବୁ, ଡିଜେଲ ଗାଡ଼ି ବହୁତ ବଢିଆ।
ନେକ୍ସଟ ଆମେ ପଳେଇ ଆସିବା ସୁଇଫ୍ଟ।
ଇଏ ସୁଇଫ୍ଟ 2015 ଗାଡ଼ି ଅଛି। ହେଲା କି, ଗାଡ଼ି ସେଇ ରଖା ହେଇଛି, ଏଇ 4 ଲକ୍ଷ ଟଙ୍କା ରଖା ହେଇଛି, ନେଗୋସିଏସନ କରାହେଇ ଦିଆଯିବ।
4 ଲକ୍ଷ ଉପରେ ନେଗୋସିଏସନ।
ହଁ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବର୍ତ୍ତମାନ ସେକେଣ୍ଡ ଲାଇନ୍ ଆମେ କଭର କରିନେ ବୋଧେ ଥର ପରେ। ତ ଥର ପରେ ଆମେ ଯଦି ଦେଖିବା, ଏପଟ ସାଇଡରେ ଟିକେ କଭର କରିକି ସେପଟୁ ଆସିବା।
Innova Crysta.
Innova Crysta, silver metallic.
Innova Crysta.
କେବେରେ କଣ ଗାଡ଼ି ରହିଛି? ଗାଡ଼ି କେବେ କଣ ରହିଛି?
ଇନୋଭା କ୍ରିଷ୍ଟା 2016ର ଗାଡ଼ି ଅଛି।
7005 ଗାଡ଼ି ନମ୍ବର।
7500, ଭିଆଇପି ନମ୍ବର ଅଛି, ଜଣେ ଭିଆଇପି ଲୋକଙ୍କର ଗାଡ଼ି। ଏଟା ଭି ମଡେଲ ଗାଡ଼ି ଅଛି, ହେଲା। କ୍ୟାପ୍ଟେନ ସିଟ୍ ରହୁଛି ଭିତରେ। ହେଲା, ଆଉ ଗାଡ଼ିରେ ତ ଦେଖୁଥିବେ ସବୁ, କିନ୍ତୁ ଲୋଡେଡ୍ ଅଛି ଟୋଟାଲ। ଗାଡ଼ି ଜେନ୍ୟୁନ୍ ରନିଂ କରିଛି, ସେଇ 62 ନା 64 ହଜାର ଖଣ୍ଡେ ଗଡ଼ିଛି ଟୋଟାଲ ଗାଡ଼ି।
ହୁଁ ହୁଁ
ଜେନ୍ୟୁନ୍ ରନିଂ। ମାଡ଼ ଫାଡ଼, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ। ସେ 12.50 ଅଛି, ନେଗୋସିଏସନ କରିକି ଦବା।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା।
ଭି ମଡେଲ ଗାଡ଼ି, 2016।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା।
ଆମ ପାଖରେ କ୍ରେଟା ପଳେଇ ଆସିବ, 1.4 ଡିଜେଲ ଭେରିଏଣ୍ଟ। 2016ର। ଏଇଟା 6 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦବାର। ମାଇଲେଜ ବଢିଆ ଦେଖ, 22-23 ଦେଖିବ ତେଲ।
ଏଟା ଡିଜେଲ ଅଛି?
Diesel variant.
Okay, next ଆମେ ପଳେଇ ଆସିବା କ୍ରେଟା।
ଆଉ ଗୋଟେ କ୍ରେଟା ଆସିବ, ଏଇଟା ସନରୁଫ ମଡେଲ ଅଛି। ହେଲା।
ଡୁଆଲ ଟୋନରେ।
ଡୁଆଲ ଟୋନ୍, ଆ ନମ୍ବର ବି ଦେଖନ୍ତୁ। ଡୁଆଲ ଟୋନ୍, ସନରୁଫ, ଆଲୟ ହ୍ୱିଲ, ଏୟାର ବ୍ୟାଗ।
14 14 ଗାଡ଼ି ନମ୍ବର।
14 14 ଗାଡ଼ି, ପୁରା ଲୋଡେଡ ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲ ଅଛି ଗାଡ଼ି। ଏ ଗାଡ଼ି 8.5 ଅଛି, ନେଗୋସିଏସନ କରିକି ଦବା।
ତାପରେ ଆସିଲା ୱାଗନର।
ୱାଗନର, ଏଇଟା ZXI plus ଅଛି। ଏଇଟା ସେଇ 4.80 ଖଣ୍ଡ ଅଛି, ନେଗୋସିଏସନ।
ରଞ୍ଜନ, ପ୍ରାୟ ଗାଡ଼ିରେ ନମ୍ବର ଗୁଡ଼ା ୟୁନିକ୍ ନମ୍ବର।
ୟୁନିକ୍ ନମ୍ବର ସବୁ, ଭଲ ଭଲ ଗାଡ଼ି। ସେଇ ତ ଗାଡ଼ି ନମ୍ବର ଜଣା ପଡିଯାଏ ଗାଡ଼ି କୋଉ ଟାଇପର ଲୋକ ୟୁଜ କରୁଥିବେ।
ଆଜ୍ଞା, ଯିଏ ନମ୍ବର ଆକ୍ଚୁଆଲି ଚଏସ୍ ବୁଲା ଆଣେ, ସେ ଗାଡ଼ିଟାକୁ ସେଇଭଳିଆ ରଖେ।
ଗାଡ଼ିଟାକୁ ସେଇଭଳିଆ ରଖେ।
ଓକେ, ତ ୟାର ପ୍ରାଇସ୍ କେତେ ରଖିବା ୱାଗନର?
ଆଉ ସେଇ 4.80 ଖଣ୍ଡ ଅଛି, ନେଗୋସିଏସନ କରିକି ଦବା।
ଓକେ, ନେକ୍ସଟ ହେଲା ଭର୍ନା ସନରୁଫ।
ଭର୍ନା ଗୋଟେ ସନରୁଫ ମଡେଲ ଆସିଗଲା। ଏଇଟା 8.5 ଅଛି।
ହେଲା, ଗାଡ଼ି ଦେଖନ୍ତୁ, ଏଟା ପୁରା ସନରୁଫ ମଡେଲ, ଡିଜେଲ ଭେରିଏଣ୍ଟ, ଏମଟି ମଡେଲ ଅଛି।
ଆଚ୍ଛା, ଅଟୋମେଟିକ ଅଛି?
ଅଟୋମେଟିକ।
ଓକେ, ତ ଭର୍ନା ଦେଖିଛନ୍ତି, ଗୋଟେ ବଢିଆ କଲର ବି ଅଛି ୟାର।
ଭେଣ୍ଟିଲେଟର ସିଟ୍ ଦଉଛି ଏ ଗାଡ଼ିରେ। ଦେଖେଇ ଦିଅନ୍ତୁ ଟିକେ ସିଟ୍ ଫିଟ୍, ଭେଣ୍ଟିଲେଟର।
ତ ଏଇଟା 1.6, 1600 ସିସି।
ହଁ, 1600 ସିସି, ଏସଏକ୍ସ ମଡେଲ ଅଛି, ସନରୁଫ ମଡେଲ।
ଟପ୍ ଏଣ୍ଡ ମଡେଲ, ସନରୁଫ ଅଛି।
ଟାୟାର ବି ସବୁ ନୂଆ ଅଛି ଗାଡ଼ି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ। ବ୍ରହ୍ମପୁର ନମ୍ବର ଅଛି।
ୟାର ପ୍ରାଇସ୍ କେତେ?
ମାଇଲେଜ ଭଲ ଆସିବ। ଏଇ ସେ 8.5 ଅଛି, ନେଗୋସିଏସନ କରିକି ଦବା।
ଓକେ, ସ୍ପାର୍କ।
ଆଉ ଗୋଟେ ବାଲେନୋ ଦେଖାନ୍ତୁ। ଏଇଟା 2015 ଗାଡ଼ି, ଏ ସରି, 2019ର ଗାଡ଼ି ଅଛି, 18 ଲାଷ୍ଟ 19ର। ଏଇ 5 ଅଛି, ନେଗୋସିଏସନ କରିକି ଦବା 5 ଲକ୍ଷ।
ଇଏ ଆପଣ 3885?
ବାସ୍ ବାସ୍, 5 ଲକ୍ଷ। ଡେଲ୍ଟା ମଡେଲ ଅଛି ବାଲେନୋର। ଆଉ ଗୋଟେ ବାଲେନୋର ଯୋଉ ଆଲଫା ମଡେଲ, ରେଡ୍ କଲରଟା ତ ପଳେଇଲା, ମେରୁନ୍ କଲରଟା। ଆଉ ଗୋଟେ ହ୍ୱାଇଟ୍ କଲର ଦେଖନ୍ତୁ। ଏଇଟା ସେଇ 6.5 ଅଛି, ନେଗୋସିଏସନ କରିକି ଦବା।
ତ ଇଏ ଆପଣ ଦି ଖଣ୍ଡ ବାଲେନୋ ଆମେ ଦେଖିଲେ ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର, ଆଉ ଯୋଉ କଲର, ଅଲଗା କଲର ବିକ୍ରି ହେଇଗଲା।
ଅଲରେଡି।
Blue colour, ହଁ, ବାଲେନୋ।
already ଚାରିଟା କଲର ଥିଲା। ତାହେଲେ ଚାରିଟା କଲର ଥିଲା, ଚାରିଟାରୁ ଦିଟା ହ୍ୱାଇଟ୍ ଥିଲା, ଗୋଟେ ମେରୁନ୍ ଥିଲା।
ଦିଟା ପଳେଇଛି। ହଁ, ଇଏ 21ର ଟପ୍ ମଡେଲ, ଯେଟା ଅପସନାଲ ମଡେଲ ଅଛି, ପୁଶ ଷ୍ଟାର୍ଟ, ଆଲୟ ଏୟାର ବ୍ୟାଗ।
ଆଚ୍ଛା, ଓକେ। ଇଏ ଫାଷ୍ଟ ଓନର କିଲେସ୍?
ଫାଷ୍ଟ ଓନର ଗାଡ଼ି, 39,000 କିଲୋମିଟର ଗଡ଼ିଛି। ଟୋଟାଲ ଗାଡ଼ି ପୁରା ଲୋଡେଡ ଅଛି।
ପ୍ରାଇସ୍ କେତେ ରଖିବା?
ଟାୟାର ଫାୟାର ବି ନୂଆ ଅଛି, ଦେଖେଇ ଦିଅନ୍ତୁ।
ହୁଁ ହୁଁ ପୁରା ଏକଦମ ନୂଆ।
ପ୍ରାଇସ୍ ସେଇ 6.5 ଅଛି, ନେଗୋସିଏସନ କରିକି ଦବା।
ଓକେ, ତ ବର୍ତ୍ତମାନ ଆମେ ଅଲରେଡି ଅଛୁ ରାଜଧାନୀ କାର ୱାର୍ଲଡରେ। ଗାଡି ଦେଖନ୍ତୁ, ଗାଡି ସରୁ ନାହିଁ, ଯେତେ ଯାଉଛୁ ସରୁ ନାହିଁ। ନେକ୍ସଟ ଆସିଲା ଅଲ୍ଟୋ କେଟେନ୍।
ଅଲ୍ଟୋ କେଟେନ୍ ଅଛି, ଏଟା 18 ଲାଷ୍ଟ ଗାଡ଼ି ଅଛି, 3 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
ଇଏ 1000 ସିସି ଗାଡି ଆପଣଙ୍କର।
1000 ସିସି ଗାଡ଼ି।
ଆପଣ ମେରୁନ୍ କଲର ଗାଡି।
ବଢିଆ ଗାଡି ଦେଖନ୍ତୁ, କେତେ ଚିକଣ ହେଇକି ଅଛି ଗାଡି ପୁରା ଟନା ଟନା।
କମ୍ପାନୀ ସିଟ୍ କଭର ଅଲରେଡି ପଡିଛି।
ହଁ।
ଆଉ ଗାଡି ଧୁଆ ହେଇଛି, ପୁରା ରେଡି ହେଇକି ଅଛି। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 3 ଅଛି, ନେଗୋସିଏସନ କରିକି ଦବା।
ଓକେ, ନେକ୍ସଟ ଆମେ ପଳେଇ ଆସିବା ସୁଇଫ୍ଟ, ନ୍ୟୁ ଫେସଲିଫ୍ଟ, ପୁରା ନୂଆ।
ସୁଇଫ୍ଟ ନୁହଁ, ଏଇଟା ହଉଛି ସୁଇଫ୍ଟ ଡିଜାୟାର।
ଡିଜାୟାର, ସରି, ହଁ।
ଭିଆଇପି ନମ୍ବର ସବୁ ଆପଣ ପାଇବେ। 21 ଲାଷ୍ଟର ଗାଡି ଅଛି। ହଁ, ଏଇ ଗାଡି ସେଇ 6 ଲକ୍ଷ 30 ଅଛି, ନେଗୋସିଏସନ କରିକି ଦବା।
ତ ଇଏ ଆପଣ କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଗଡ଼ିଛି 41,000 କିଲୋମିଟର।
ଟୋଟାଲ 41,000।
ହଁ।
ଓକେ, ଇଏ ପ୍ରାଇସ୍ କେତେ ରଖିବା?
ତା ପ୍ରାଇସ୍ ରଖିବା ସେଇ କହିଲି ତ, ପ୍ରାଇସଟା 6.30 ଅଛି, ନେଗୋସିଏସନ କରିକି ଦବା।
ଓକେ, ନେକ୍ସଟ ଆମେ
ଆଉ ଏଇଟା ଗୋଟେ ଡିଜେଲ ଭେରିଏଣ୍ଟ, 2017 ସୁଇଫ୍ଟ ଅଛି।
ଯୋଉଟା କି ମାର୍କେଟରେ ଖୋଜୁଛନ୍ତି।
ମାଇଲେଜ ବଢିଆ ଆସିବ। ହଁ, ଡିଜେଲ ଭେରିଏଣ୍ଟ ଖୋଜୁଛନ୍ତି। ମୋ ପାଖରେ ଯୋଡ଼େ ଅଛି, ଗୋଟେ 17 ଅଛି, ଗୋଟେ 19ର ଅଛି।
ଓକେ, ଦିଟା ଲାଗି ଲାଗି ଅଛି।
ହଁ, ଲାଗି ଲାଗି ଅଛି। 19 ଗାଡ଼ିଟାକୁ ଆମେ ରଖିଛେ 6.5 ଲକ୍ଷ ଟଙ୍କା, ନେଗୋସିଏସନ କରିକି ଦବା। ଏଇଟାକୁ ରଖିଛେ 6 ଲକ୍ଷ 17, ନେଗୋସିଏସନ କରିକି ଦବା।
6 ଲକ୍ଷ 17।
ହଁ, ଗାଡ଼ି ସବୁ ସେଇ 50 55 ଆରି ଭିତରେ ଗଡ଼ିଛି।
ଓକେ, ତ ଗାଡି ନମ୍ବର ବି ଆପଣମାନେ ଦେଖିଦିଅନ୍ତୁ, କାହିଁକିନା ଗାଡି ନମ୍ବର ପଚାରି ପାରିବେ ଅଲରେଡି ଆପଣ
50,000, 55। ବହୁତ ବଢିଆ ଅଛି। ଆମ ପାଖରେ ଯେତେ ଗାଡ଼ି ଦେଖିବେ, ନମ୍ବର ସବୁ ଜବରଦସ୍ତ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ସିଲେରିଓ ଆସିଗଲା।
ସେଲେରିଓ ଅଟୋମେଟିକ ଭେରିଏଣ୍ଟ ଅଛି ଏଇଟା, ଅଟୋମେଟିକ ମଡେଲଟା। ଯିଏ ଚାହୁଁଥିବେ କମ ରେଟରେ, ଦେଖନ୍ତୁ, ଗାଡ଼ି ନମ୍ବର ବି ବହୁତ ବଢିଆ ଅଛି। ଏଟା ଅଟୋମେଟିକ ଅଛି, ପେଟ୍ରୋଲ, ହଁ। ଗାଡ଼ି ସେଇ ରଖା ହେଇଛି 3.10, ନେଗୋସିଏସନ କରିକି ଦବା।
3 ଲକ୍ଷ 10 ଉପରେ କମ୍ପାନୀ।
2015ର ଗାଡ଼ି ଅଛି।
ନୂଆ ଅଛି ପୁରା?
ହଁ, ପୁରା ନୂଆ ଅଛି। ଅଟୋମେଟିକ।
ଗାଡି କଣ୍ଡିସନ ପୁରା ନ୍ୟୁ କଣ୍ଡିସନ ଗାଡି।
3.10 ଅଛି, ନେଗୋସିଏସନ କରିକି ଦବା।
ଓକେ, ନେକ୍ସଟ ଆମେ ଆସିଯିବା ଆମ ପାଖରେ ଡିଜାୟାର।
ଆଉ ଗୋଟେ ସୁଇଫ୍ଟ ଅଛି, ଏଇଟା 2019ର ଗାଡ଼ି ଅଛି। ହେଲା କି, ଏଟା ସେଇ 4 ଲକ୍ଷ 80 ଅଛି, ନେଗୋସିଏସନ କରିକି ଦବା।
ଇଏ ଆପଣ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଭିଏକ୍ସଆଇ, 4.80 ଅଛି, ନେଗୋସିଏସନ କରିକି ଦବା।
ଓକେ, ନେକ୍ସଟ ଆମେ ପାଖରେ ଆସିବା ଆଉ
ଆଉ ଏଇଟା ଜେଡଏକ୍ସଆଇ ପ୍ଲସ୍ ଅପସନାଲ ଅଛି, ପୁଶ ଷ୍ଟାର୍ଟ, ଆଲୟ ଏୟାର ବ୍ୟାଗ।
ପୁରା ଟପ୍ ଏଣ୍ଡ ମଡେଲ।
ହଁ, ଟପ୍ ଏଣ୍ଡ ମଡେଲ। ଆଉ ବ୍ଲୁ ଥିଲା, ରେଡ୍ ଥିଲା, ବିକ୍ରି ହେଇଗଲା ସୁଇଫ୍ଟ। ଆପଣ ତ ଦେଖିଥିବେ ଆରଥର।
ହଁ, ଥିଲା।
ବିକ୍ରି ହେଇଯାଇଛି, ଆଉ ସୁଇଫ୍ଟ ସବୁ ଆସିବ। ଇଏ ବଡ଼ ଟପ୍ ଭେରିଏଣ୍ଟ ଅଛି, କମ୍ପାନୀ ୱାରେଣ୍ଟି ପାଇବେ ଗାଡ଼ି ଉପରେ ଆପଣ।
ଆଚ୍ଛା ଓକେ।
ହଁ, ଗାଡ଼ି ଉପରେ ଦେଖନ୍ତୁ, push start, alloy wheel, air bag, cruise control ବି ଦଉଛି, ପାୱାର ମିରର, ପାୱାର ୱିଣ୍ଡୋ।
ସବୁ ପାଇଯିବେ।
ହେଲା, ଫଗ୍ ଲାଇଟ୍, ଡିଆରଏଲ ବି ଦଉଛି, ଦେଖନ୍ତୁ, ପ୍ରୋଜେକ୍ଟର ହେଡଲାଇଟ୍ ଆର।
ଓକେ ଓକେ ପୁରା ତ ଟପ୍ ଏଣ୍ଡ ଭେରିଏଣ୍ଟ।
ପୁରା ନ୍ୟୁ ଭେରିଏଣ୍ଟ ଗାଡ଼ି ଅଛି। ଡଟଲେସ୍ ଗାଡ଼ି, ହଁ, ମସ୍ତ ଅଛି ଗାଡ଼ି। 25,000 କିଲୋମିଟର ଗଡ଼ିଛି ଜେନୁଇନ୍।
ଟୋଟାଲି?
ମାତ୍ର 25,000 କିଲୋମିଟର ଗଡ଼ିଛି ଗାଡ଼ି।
ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ରଖିଛେ ସେଇ 6.80 ଖଣ୍ଡେ ଅଛି, ଦେଖିବା କଣ କରିକି ଦବା।
କଣ କରି କଥା ହେବା। ଓକେ, ତାପରେ ନେକ୍ସଟ ଆସିଯିବେ ଆମ ହ୍ୱାଇଟ୍।
ଲାଷ୍ଟ ଏଇଟା।
Dual tone.
ହଁ, ଡୁଆଲ ଟୋନ୍, ଏଇଟା 22ର ଗାଡ଼ି ଅଛି। ହେଲା କି, ଏଇ ଗାଡ଼ି ଦେଖନ୍ତୁ, ଜେନୁଇନ୍ ଅଛି ପୁରା, 40,000 ଖଣ୍ଡେ ଗଡ଼ିଛି ମାତ୍ର। ଆକୁ ରଖିଛେ ସେଇ 6.40 ଖଣ୍ଡେ ଅଛି, ନେଗୋସିଏସନ କରିକି ଦବା।
ଇଏ ଆପଣଙ୍କ ଭିଏକ୍ସଆଇ ମଡେଲ ଅଛି?
ଭିଏକ୍ସଆଇ ମଡେଲ ଅଛି।
ଭିଏକ୍ସଆଇ ମଡେଲ ଅଛି। ଟାୟାର ମଧ୍ୟ ନୂଆ କଣ୍ଡିସନ।
ହଁ, ସୁଇଫ୍ଟ ଯେତକ ଅଛି ସବୁ ନୂଆ ମଡେଲ ସୁଇଫ୍ଟ ଅଛି ସବୁ।
ତ ବର୍ତ୍ତମାନ ଇଏ କିଲୋମିଟର କେତେ ରନିଂ ଅଛି?
ଭଲ। ଛଅ ସାତଟା ଥିଲା, ଦି ତିନିଟା ପଳେଇଛି। ଇଏ 40,000 ଖଣ୍ଡେ ଗଡ଼ିଛି। ଇଏ 25,000 ଗଡ଼ିଛି। ସିଏ 45,000 ଗଡ଼ିଛି।
ଆଚ୍ଛା, ଓକେ, ତ ତିନି ଖଣ୍ଡ ଲାଇନ ଲାଇନ ସୁଇଫ୍ଟ ଆମେ ଦେଖିଦେଲେ ଅଲରେଡି। ଆଉ ଡିଜାୟାର ଆପଣ ସେଇଠି ଦେଖିବାକୁ ପାଇବେ ଅଲରେଡି।
ସୁଇଫ୍ଟ ଆଉ ଥରେ ବୁଲେଇ ଦିଅନ୍ତୁ। ଏତକ ସୁଇଫ୍ଟ ପେଟ୍ରୋଲ ପାଇବେ, ଏତକ ସୁଇଫ୍ଟ ଡିଜେଲ ପାଇବେ।
ଓକେ, ତ ପେଟ୍ରୋଲ ଏତିକି ହଉଛି ପେଟ୍ରୋଲ ସୁଇଫ୍ଟ।
ଏତକ ପେଟ୍ରୋଲ ସୁଇଫ୍ଟ ଏପଟେ ଅଛି, ସେପଟେ ଗୋଟେ ପେଟ୍ରୋଲ ସୁଇଫ୍ଟ ଅଛି। ଇଏ ଡିଜେଲ ସୁଇଫ୍ଟ ଅଛି, ଇଏ ବି ଡିଜେଲ ସୁଇଫ୍ଟ ଅଛି।
ଆଚ୍ଛା, ଓକେ, ତ ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, ମାରୁତିଠୁ ଆରମ୍ଭ କରି, ମହିନ୍ଦ୍ରାଠୁ ଆରମ୍ଭ କରି, ବୋଲେରୋଠୁ ଆରମ୍ଭ କରି, ଆପଣଙ୍କର ହୋଣ୍ଡା ସିଟି, ଭର୍ନା ସନରୁଫଠୁ ଆରମ୍ଭ କରି ସବୁ ଭେରାଇଟିଜ ଆପଣ ଦେଖିବାକୁ ପାଇଲେ। ମିକ୍ସ ମ୍ୟାଚ୍ ପୁରା ରହିଲା। ପାଖାପାଖି 80-90ଟି ଗାଡ଼ି ଆମେ ଦେଖିଲେ, ରଞ୍ଜନ ଭାଇ ଆମକୁ ଦେଖେଇଲେ। ଆଉ ସବୁଠୁ ବଡ଼ କଥା ହଉଛି, ରାଜଧାନୀ କାର ୱାର୍ଲଡ ଆସିଲେ ଆପଣ ଗାଡ଼ି ତ ଦେଖିବେନି, ଗାଡ଼ିରେ ଭେରାଇଟିଜ ମଧ୍ୟ ପାଇଯିବେ।
ଭେରାଇଟି ପାଇବେ, ଗାଡ଼ି ସାର୍ଟିଫାଏ କାର ପାଇବେ, ବହୁତ ୱେଲ୍ ମେଣ୍ଟେନ୍ ହେଇ କାର ଯାଉଛି, ନମ୍ବର ସହ ଗାଡ଼ି ବି ମେଣ୍ଟେନ୍ ହେଇ ପାଇବେ।
ଓକେ, ତାପରେ
ମେକାନିକ ବି ଆଣିକି ଯଦି ଦେଖେଇବେ, ଭଲ ମେକାନିକ ଆଣିବେ। ସବୁ ମେକାନିକ ଜାଣି ପାରୁନାହାନ୍ତି। ଭଲ ମେକାନିକ ଆଣିକି ଦେଖେଇଲେ ଜାଣିପାରିବେ, ଗାଡ଼ି ଉପରେ କ୍ଲିୟର ହେଇପାରିବେ।
ଓକେ, ତ ଭାଇମାନେ, ଭିଡିଓଜ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଜଣେଇବେ। ଜଣେଇବା ସହିତ ଦିଟା ଏମ୍ ସାଙ୍ଗରେ ନେଇକି ଆସିବେ। ଦିଟା ଏମ୍ ମାନେ କଣ ରଞ୍ଜନ ଭାଇ? ଗୋଟେ ହଉଛି ମେକାନିକ, ଗୋଟେ ହଉଛନ୍ତି ମ୍ୟାଡାମ। ମେକାନିକ ଆଉ ମ୍ୟାଡାମ ସାଙ୍ଗରେ ନେଇକି ଆସିବେ, କାହିଁକି ନା ଆପଣ ଚୁଜ୍ କରୁଥିବେ ହଣ୍ଡା ସିଟି, ମ୍ୟାଡାମ କହିବେ ନାଇଁ, ମୁଁ ନେକ୍ସନ ନେବି। ଆପଣ ସବୁ ହେଇଯାଇଥିବ, ମ୍ୟାଡାମ ଲାଷ୍ଟ କହିବେ ନାଇଁ ନା, ଆମେ ଏଇ ଗାଡ଼ିଟା ନେବା, ତାହେଲେ ଆମକୁ ଟିକେ ପ୍ରୋବ୍ଲେମ ହବନି? ଆଉ ମେକାନିକ ସାଙ୍ଗରେ ଆଣିଲେ କଣ କହିଲେ, ଆପଣ ଗାଡ଼ିର ଜେନ୍ୟୁନିଟି ଜାଣିପାରିବେ।
ଜାଣିପାରିବେ।
ଠିକ ଅଛି, ତ ତେଣୁକରି ଦିଟା ଏମ୍ କୁ ସାଙ୍ଗରେ ଆଣିବାକୁ ଭୁଲିବେନି।
ତାପରେ ଆମର ବି ଗୋଟେ ଜିନିଷ, ଆମର ବି ସାର୍ଟିଫାଏ କାର ରହୁଛି। ଆମେ ଗାଡ଼ି ଯେତେବେଳେ ଆଣୁଛୁ, ଆମର ଅଲରେଡି ପୁରା ସ୍ପେଶାଲିଷ୍ଟ ସ୍ପେଶାଲ ମେକାନିକାଲ ଇଞ୍ଜିନିୟର ଆମର ଅଛନ୍ତି। ଦେଖ, ଭାଇ ସେଠି ବସୁଛନ୍ତି, ସେ ଇଞ୍ଜିନିୟର ଜଣେ ମେକାନିକାଲ ଇଞ୍ଜିନିୟର।
ଅଲରେଡି।
ଆଉ ଜଣେ ଭାଇ ସେଠି, ସିଏ ବି ସେ ମେକାନିକାଲ ଇଞ୍ଜିନିୟର।
ଟିକେ ଯାହା ହେଇଥାଉ, କିନ୍ତୁ କଷ୍ଟମର ମନରେ ଟିକେ ରହିବ ନା ଆକ୍ଚୁଆଲି ମୁଁ ଟିକେ ଜାଣେ।
ହଁ, ନିହାତି। ଗାଡ଼ି ଆମ ସାର୍ଟିଫାଏ କାର ସବୁ ଭଲ ଗାଡ଼ି ପୁରା ଚେକ୍ ଚାକ୍ କରିକି ଆଣୁଛି। ଯେମିତି ନେବେ ଗାଡ଼ି, ଲୋକେ ଗାଡ଼ି ଚଲେଇବେ କାମ।
ଦେଖନ୍ତୁ, ଆସିଓର୍ଡ ରହୁଛି ଡିଲରସିପ ତରଫରୁ। ଆପଣ ବି ଆସିଓର୍ଡ ରୁହନ୍ତୁ, କାହିଁକି ନା ସାଙ୍ଗରେ ମେକାନିକ ବି ନେଇକି ଆସନ୍ତୁ, କିଛି ଅସୁବିଧା ନାହିଁ। ଗାଡ଼ି ସବୁ ଅଛି, ସବୁ ଭେରାଇଟିଜର ଗାଡ଼ି ଆପଣ ଦେଖିଲେ। ସ୍ପେଶାଲି ଯୋଉମାନେ ବିଜନେସ୍ ପାଇଁ ଖୋଜୁଛନ୍ତି, ଏର୍ଟିଗା ଖୋଜୁଛନ୍ତି, ବୋଲେରୋ 9 ସିଟର ଖୋଜୁଛନ୍ତି, 7 ସିଟର ଖୋଜୁଛନ୍ତି, ତାଙ୍କ ପାଇଁ ଗାଡ଼ି ଅଛି। ସ୍କର୍ପିଓ ଅଛି ଆପଣଙ୍କର, ମାନେ ବଡ଼ ଗାଡ଼ି ସବୁ ପ୍ରାୟ ଅଛି। ତା ସହିତ ଛୋଟ ଗାଡ଼ି ମିକ୍ସ ମ୍ୟାଚ୍ ବି ରହିଲା। ଏତେ ଖଣ୍ଡ ଗାଡ଼ି ଭାଇ ଷ୍ଟକ୍ ଦେଇଛି, ତା ଦେହରୁ କଣ ଗୋଟାଏ ଗାଡ଼ି ଆପଣଙ୍କ ପାଖେ ନାହିଁ? ଅଛି, ଡେଫିନେଟଲି ଅଛି। ଆସନ୍ତୁ, ଭିଜିଟ୍ କରନ୍ତୁ। ଫାଇନାନ୍ସ କେତେ ଦିନ ହବ?
ଫାଇନାନ୍ସ ଦେଖ, ଲୋକାଲିଟି ଅନୁସାରେ ଫାଇନାନ୍ସ ହଉଛି। ଟାଉନ ଲୋକେସନ ଭିତରେ ହେଲେ 3 ଦିନ 4 ଦିନ ଭିତରେ ହେଇଯାଉଛି।
ହୁଁ ହୁଁ
ଆଉ ବାହାର ଲୋକେସନ ହେଲେ 7 ଡେଜ୍ ଲାଗେ।
7 ଡେଜ୍ ଲାଗୁଛି। ଓକେ, ଓନରସିପ କେତେ ଦିନ ଭିତରେ ହେଇଯାଉଛି?
ଓନରସିପ ହେଇଯାଉଛି। ଓନରସିପ ସ୍ଲଟ୍ ସିଷ୍ଟମ ତ ଏବେ ହେଇଗଲାଣି, ସେଇ 4-5 ଦିନ, ୱାନ୍ ୱିକ୍ ଭିତରେ।
ତଥାପି ଆମେ 10 ଦିନ ଧରିବା।
ହଁ।
10 ଦିନ ଆମେ ଧରିବା। ମ୍ୟାକ୍ସିମମ୍ 10 ଡେଜ୍ ଭିତରେ ଓନରସିପ ଟ୍ରାନ୍ସଫର ହେଇଯିବ, ଆପଣ ଯୋଉଠି ବି ଥାନ୍ତୁ। ବାକି ରହିଲା ଯଦି ଫାଇନାନ୍ସ କରିବେ, ତାହେଲେ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ଇଲେକ୍ଟ୍ରିକ ବିଲ୍, ଆପଣଙ୍କର କେୱାଇସି ଲାଗିଗଲା। ବାକି ରହିଲା ବିଜନେସ୍ ଯଦି ଅଛି, 3 ବର୍ଷର IT return ସହିତ ଆପଣ କେୱାଇସି ଲାଗିଯିବ। ବାକି ରହିଲା ଜିଏସଟି ଫିଏସଟି ହେଇଥିଲେ ସବୁ ସେଗୁଡ଼ାକ ମଧ୍ୟ ଆପଣଙ୍କର ଆଭେଲେବଲ ହେଇଯିବ। ସବୁ ଅଲ୍ ବ୍ୟାଙ୍କ ଫାଇନାନ୍ସ ଆଭେଲେବଲ ଆମର, କୌଣସି ଅସୁବିଧା ନାହିଁ। ବାକି ରହିଲା ଆପଣଙ୍କୁ ଆଉ କ'ଣ ଗାଡ଼ି ଦରକାର, ସ୍ପେଶାଲି ସ୍ପେସିଫିକ କୌଣସି ଯଦି ମଡେଲ ଦରକାର, ରଞ୍ଜନ ଭାଇଙ୍କ ନମ୍ବର ଅଛି, ଏଠି ଅଲରେଡି ଫ୍ଲାସ୍ ହେଉଛି, ଏ ନମ୍ବରରେ କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଲିଙ୍କ ଅଛି, ଲିଙ୍କରେ ଆପଣ କ୍ୟାଟଲଗ ପାଇଯିବେ, ଲୋକେସନ ମଧ୍ୟ ପାଇଯିବେ। ଲୋକେସନ ଜାଣିଗଲେ ଅଲରେଡି, ତାହେଲେ ଲେଟ୍ କାହିଁକି? ତୁରନ୍ତ ଆସନ୍ତୁ, ଭିଜିଟ୍ କରନ୍ତୁ ରାଜଧାନୀ କାର ୱାର୍ଲଡରେ। ପୁଣି ଦେଖା ହବ ନେକ୍ସଟ ଗୋଟେ ସଲିଡ୍ ଭିଡ଼ିଓରେ ଆପଣଙ୍କର ଗାଡ଼ି ଡେଲିଭରି ସହିତ। ରହିଲି, ଜୟ ଜଗନ୍ନାଥ।